ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଚଳୁ କରିଦେଇଛନ୍ତି ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ ମିଳିଥିବା ଟଙ୍କା। ସୂଚନା ଅଧିକାର ଆଇନ ବଳରେ ବଡ଼େନ ବ୍ଲକରୁ ମିଳିଛି ତଥ୍ୟ। ଉତ୍ତର ଦେଇପାରୁନାହାନ୍ତି ସରପଞ୍ଚ, ହରଡ଼ ଘଣାରେ ପ୍ରଶାସନ। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା ରହିଛି। ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ତେବେ ନୂଆପଡ଼ା ଜିଲ୍ଲାରେ ହିତାଧିକାରୀଙ୍କ ନାଁରେ ଆବାସ ଯୋଜନାରେ ଟଙ୍କା ଆଣି ତାହାକୁ ସମ୍ପୂର୍ଣ୍ଣ ଚଳୁ କରିଦେଇଥିବା ଭଳି ଘଟଣା ପଦାକୁ ଆସିଛି। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ପଞ୍ଚାୟତରେ ଥିବା କିରେଝଲା ଗ୍ରାମର ହାମଲେଟ୍ ଗ୍ରାମ ହେଉଛି ସରଗିମୁଣ୍ଡା ଗ୍ରାମ। ଏହି ଗ୍ରାମର ଲିଙ୍ଗରାଜ ବେହେରା ଏକ ଭଙ୍ଗା ଦଦରା ଘରେ ପୁଅ, ବୋହୂ ଓ ନାତି ନାତୁଣୀଙ୍କ ସହ ରହୁଥିଲେ। ତେବେ କିଛି ବର୍ଷ ହେବ ସେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପରିବାର ସହ ପୁଅର ଶ୍ୱଶୁର ଘରେ ରହୁଛନ୍ତି। ସେହିପରି ଗାଁର ଗୋପାଳ ବେହେରାଙ୍କର ମଧ୍ୟ ଏକ ମାଟି ଘର ଅଛି। ହେଲେ ସେ ମଧ୍ୟ କିଛି ବର୍ଷ ହେବ ପୁଅ ସହ ମୁନିଗୁଡ଼ା ସ୍ଥିତ ତା ଶ୍ୱଶୁର ଘରେ ରହୁଛନ୍ତି। ତେବେ ଉଭୟ ଆବାସ ଯୋଜନାରେ ସାମିଲ ହୋଇଥିବା ନେଇ ଜାଣିନଥିବା ବେଳେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିବା ନେଇ ସୂଚନା ଅଧିକାର ଆଇନରେ ତଥ୍ୟ ହସ୍ତଗତ ହୋଇଛି। ଗ୍ରାମର ୱାର୍ଡ ମେମ୍ବର ଉମା ବେହେରା ଗତବର୍ଷ ଡିସେମ୍ବର ମାସରେ ବଡ଼େନ ବ୍ଲକ ଜନ ସୂଚନା ଅଧିକାରୀଙ୍କ ଆବାସ ଯୋଜନା ନେଇ କିଛି ତଥ୍ୟ ମାଗିଥିଲେ। ଗ୍ରାମରେ ଆବାସ ଯୋଜନା ପାଇଥିବା ଲୋକଙ୍କ ତାଲିକା, ବାଦ୍ ପଡ଼ିଥିବା ଲୋକଙ୍କ ତାଲିକା, ଘର ସମ୍ପୂର୍ଣ୍ଣ ହୋଇଥିବା ଲୋକଙ୍କ ତାଲିକା, ଅସମ୍ପୂର୍ଣ୍ଣ ଥିବା ଘର ତାଲିକାର ତଥ୍ୟ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ସେହି ତଥ୍ୟ ଅନୁଯାୟୀ ଗ୍ରାମର ଲିଙ୍ଗରାଜ ବେହେରାଙ୍କୁ 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ 1,30,000 ଟଙ୍କା ମିଳିଛି ଏବଂ ସେ ଘର ସମ୍ପୂର୍ଣ୍ଣ କରିଛନ୍ତି ବୋଲି ଜଣାପଡ଼ିଛି। ସେହିଭଳି ଗୋପାଳ ବେହେରାଙ୍କୁ ମଧ୍ୟ 2018-19ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା ମିଳିଛି ଏବଂ ସେ ମଧ୍ୟ ଘର ସମ୍ପୂର୍ଣ୍ଣ କରିଥିବାର ଜଣାପଡ଼ିଛି। ଏନେଇ ଅନୁସନ୍ଧାନ କରିବା ପରେ ଏହା ମିଛ ବୋଲି ଜଣାପଡ଼ିଥିଲା। ଉଭୟ ଲିଙ୍ଗରାଜ ଓ ଗୋପାଳ ଏହାକୁ ଅସ୍ୱୀକାର କରିବା ସହ ସେମାନଙ୍କୁ କୌଣସି ଘର ମିଳିନଥିବା ସ୍ପଷ୍ଟ କରିଛନ୍ତି। ଏଭଳି ସାଂଘାତିକ ଦୁର୍ନୀତି ପଦାକୁ ଆସିବା ପରେ ସୂଚନା ଅଧିକାର କର୍ମୀ ଉମା ବେହେରା ମୁଖ୍ୟ ଶାସନ ସଚିବଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହାର ତଦନ୍ତ ହୋଇନଥିବା କହିଛନ୍ତି।
ମୋର ନାମ ଲିଙ୍ଗରାଜ ବେହେରା।
ଆଜ୍ଞା।
ମୋର୍ ଘରଟା କେନ୍ ଦୁସରା ଲୋକ ନେଇକରି ବନେଇছে ଘରେ, ସେଟା ତଦନ୍ତ ଚାଲୁ ଆଜ୍ଞା।
କେନ୍ତା ଜାଣିଲେ ଏଇଟା?
ସେଟା ଲୋକମାନେ କହୁସନ୍ ନା ଆଜ୍ଞା।
ଆପଣ ନେଇ ବନାବାର ଘର?
ନେଇ ବନାବାର, ଏଇଟା ତ ମୋର ମାଟ ଘର ଅଛି ଆଜ୍ଞା, ଗାଁ ଲୋକ ପଚାରି।
ଆଚ୍ଛା, କାଣା କରାଯିବ?
ଆପଣ ମାନେ ବୁଝବେ ଆଜ୍ଞା, ତଦନ୍ତ ଚାଲୁ। ଘର ଯିଏ ବନେଇছে ତାହାକେ ଆକ୍ସନ୍ କରାଯିବ ଆଜ୍ଞା, ନହେଲେ ସେ ମୋତେ ଘର ଦିଅ। ଏଇଟା ତ ମୋର ମାଟ ଘର ଅଛି, ମୁଁ କେନେ ରହେମି ବୁଢ଼ା ଲୋକଟା।
ନାଁ ହେଉଛି ଉମାକାନ୍ତ ବେହେରା, ଗ୍ରାମ ସର୍ଗିମୁଣ୍ଡା, କର୍ଲାକୋଟ ଗ୍ରାମ ପଞ୍ଚାୟତ। ମୁଇଁ 2022ରେ ଗୋଟେ RTI file କରିଥିଲି ଏ ପ୍ରଧାନମନ୍ତ୍ରୀ ଆବାସ ଆଉ ବିଜୁ ପକ୍କା ଘର ବିଷୟରେ। ଯେନ୍ମାନେ କମ୍ପ୍ଲିଟ୍ କରିଛନ୍, ଯେନ୍ ଅନକମ୍ପ୍ଲିଟ୍ କରିଛେ, ଆର୍ କାଁ କାଜେ ସେ ଅନ୍ୟ ଯେନ୍ ତାଲିକା ଅଛନ୍ ଘର ପାଇବାର ଯୋଗ୍ୟତା ଲୋକମାନଙ୍କର ସେ ତାଲିକାରୁ ବାଦ କରିଦେଉଛନ୍। ଯେତେବେଲେ ଛପା ହଉଛେ ସେ ତାଲିକାରୁ ବି ବାଦ କରାଯାଉଛି। ସେଥିକାଜେ ଗୋଟେ ମୁଁ ତଥ୍ୟ ମାଗିଥିଲି। ତଥ୍ୟ ମାଗିଲା ପରେ ଜଣାପଡ଼ିଲା ଯେ ସର୍ଗିମୁଣ୍ଡା ମୋର ସାମ୍ନା ଘର ଲିଙ୍ଗରାଜ ବେହେରା, ପିତା ଯୁଧିଷ୍ଠିର ବେହେରା, ତାର ଘର 16-17ରେ କମ୍ପ୍ଲିଟ୍ କରିଦେଇଛନ୍। ସେ କେବେ ଜାଣେନି କି କେବେ ୱାର୍କର କେନ୍ତା କରି ସେ ଜିଓଟେକ୍ କଲେ, କାଁ ପାସବୁକ୍ରେ ପଇସା ପକାଲେ, ଆରୁ ଏଇଟା ମିଳିତ ଭାବରେ ପଞ୍ଚାୟତ ପ୍ରଶାସନ ଆଉ ବ୍ଲକ ପ୍ରଶାସନ ମିଳିତ ଭାବରେ ପଇସା କେବେ ହଡ଼ପ କରିଛନ୍ ଆଜ୍ଞା।
ନିୟମ ଅନୁଯାୟୀ ଯେକୌଣସି ଆବାସ ଯୋଜନାରେ ଘର ମିଳିଲେ ନିର୍ମାଣ କାର୍ଯ୍ୟର ପର୍ଯ୍ୟାୟକ୍ରମେ ଜିଓ ଟ୍ୟାଗ୍ କରାଯାଏ ଏବଂ କାର୍ଯ୍ୟର ଅଗ୍ରଗତି ଅନୁସାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପ୍ରଦାନ କରାଯାଏ। ତେବେ ଲିଙ୍ଗରାଜ ଓ ଗୋପାଳଙ୍କ କ୍ଷେତ୍ରରେ କିନ୍ତୁ କୌଣସି ଜିଓ ଟ୍ୟାଗ୍ କରାଯାଇ ନାହିଁ। ତେଣୁ କାହା ଆକାଉଣ୍ଟରେ ଏବଂ କେମିତି ଟଙ୍କା ପ୍ରଦାନ କରାଯାଇଛି, ତାହାର ତ୍ୱରିତ ତଦନ୍ତ ହେବା ଆବଶ୍ୟକ। ଏନେଇ କର୍ଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଗୋପାଳ ଓ ଲିଙ୍ଗରାଜ ଅନ୍ୟ ଗ୍ରାମରେ ରହିଥିବାରୁ ତାଙ୍କୁ ମିଳିଥିବା ଆବାସ ଗୃହ ଅନ୍ୟ ହିତାଧିକାରୀଙ୍କୁ ଦିଆଯାଉଥିଲା ବୋଲି କହିଛନ୍ତି, କିନ୍ତୁ ହିତାଧିକାରୀଙ୍କ ନାଁ କହିପାରିନଥିଲେ। ଅନ୍ୟପଟେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ କହିଛନ୍ତି।
ସର୍ଗିମୁଣ୍ଡାର ଲିଙ୍ଗରାଜ ବେହେରା, ଗୋପାଳ ବେହେରା, ସେମାନେ ଗୋଟେ କଣ୍ଟାବାଞ୍ଜିରେ ରହି ଇନକ୍ୱାରି କରିଥିଲେ। ମଝି କଣ୍ଟାବାଞ୍ଜିନେ ଜଣେ ରହିସି ବୋଇଲେ, ଆରୁ ଜଣେ ମୁନିଗୁଡ଼ାନେ ରହିସି ବୋଇଲେ। ସେଥିର୍ ତାର ଇନକ୍ୱାରି କଲା ପରେ ବ୍ଲକ୍ ନେ କାଁଟା ହେଇଛେ, RTI କହୁଛେ ବୋଲୁଛନ୍ ଆପଣମାନେ, ଏଟାକେ ତଦନ୍ତ କଲେ ପଦକ୍ଷେପ ନେମା।
ଘର କମ୍ପ୍ଲିଟ୍ ହେଲା ନା ବୋଲି ଲିଷ୍ଟରେ ବାହାରିଛି ଯେ?
କମ୍ପ୍ଲିଟ୍ କରବାର ତ ସେ ଘର ମାନେ ତ ନି ନା, କେନ୍ତା କରି କମ୍ପ୍ଲିଟ୍ ହେଇକରି ବାହାରିছে ସେ।
ଏ ଉପରେ କାଣା ପଦକ୍ଷେପ ନେବେ ଆପଣ?
ଇନକ୍ୱାରି କରିକି ପଦକ୍ଷେପ ନେବା।
ସାର୍, ବଡ଼େନ ବ୍ଲକ କର୍ଲାକୋଟ ସର୍ଗିମୁଣ୍ଡା ଗାଁରେ ସାର୍ କିଛି ହିତାଧିକାରୀ ଆବାସ ଯୋଜନାରେ ପାଇଛନ୍ତି, ସବୁ ଟଙ୍କା ଉଠାଣ ହେଇସାରିଛି, କିନ୍ତୁ ପ୍ରକୃତରେ ସେ ହିତାଧିକାରୀ ମାନେ ଘର ବନେଇ ନାହାନ୍ତି।
ଦୁର୍ନୀତି ଅଭିଯୋଗ ଏଇଠି ସେଟା।
ଠିକ୍ ଅଛି, ଆପଣଙ୍କ ମାଧ୍ୟମରେ ମୁଁ ଆଜି ଜାଣିଲି ଏଇଟା। ସେଟା ଦୁଇ ଜଣ ଯେଉଁ ଗୋପାଳ ବେହେରା ଆଉ ଲିଙ୍ଗରାଜ ବେହେରା ବୋଲି ଜାଣିବାକୁ ପାଇଲୁ ଆମେ। ଆବାସ ଯୋଜନା ପାଇଛୁ 16-17 ଆଉ 19-20ରେ। ସେଟା ଆମେ ତଦନ୍ତ କରିକି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ପିଡ଼ିମାନଙ୍କୁ ଜଣାଇବୁ, କଲେକ୍ଟର ସାର୍ଙ୍କ ନଜରକୁ ନେଇକି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, କେଉଁ କେଉଁ ହାଲତ ସେଟା ସେଭଳିଆ ହେଲା, ସେଟା ଆମେ
ସରକାର ଚାହୁଁଛନ୍ତି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ। ବିଜୁ ପକ୍କା ଘର ଦେଉଛନ୍ତି ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମେ ଆସିଥିଲୁ କର୍ଲାକୋଟ ପଞ୍ଚାୟତର ସର୍ଗିମୁଣ୍ଡା ଗାଁକୁ। ଏଇଠିରେ ଗୋପାଳ ବେହେରା ଓ ଲିଙ୍ଗରାଜ ବେହେରାଙ୍କ ଘର ସମ୍ପୂର୍ଣ୍ଣ ହେଇଛି ବୋଲି ଆରଟିଆଇ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଆମେ ଅନୁମାନ, ଗାଁ ବାଲେ ସମସ୍ତେ କହୁଛନ୍ତି ଓ ଲିଙ୍ଗରାଜ ବେହେରା କହୁଛନ୍ତି ସେ ଘର ତିଆରି କରିନାହାନ୍ତି। ଏଣୁ ଘରରେ ହେରାଫେରି ହେଇଛି ଏବଂ ଘୋଟାଲା ହେଇଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।